ଭିଜିଲାନ୍ସ ହାତରେ ଧରାପଡ଼ିଲେ ଅତିରିକ୍ତ ରାଜସ୍ୱ ନିରୀକ୍ଷକ। 1000 ଟଙ୍କା ଓ ଗୋଟିଏ କୁକୁଡ଼ା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ନବରଙ୍ଗପୁର ଜିଲ୍ଲା ସାନମସିଙ୍ଗା ପଞ୍ଚାୟତର ଅତିରିକ୍ତ ରାଜସ୍ୱ ନିରୀକ୍ଷକ ଜଗଦୀଶ ବେହେରା। କିଛି ଦିନ ପୂର୍ବେ ବୈଜୟନ୍ତୀ ଭତରା ନାମକ ଜଣେ ମହିଳା ଲିଗାଲ ଏଇଡ୍ ପ୍ରମାଣପତ୍ର ପାଇଁ ଅତିରିକ୍ତ ରାଜସ୍ୱ ନିରୀକ୍ଷକ ଜଗଦୀଶ ବେହେରାଙ୍କ ପାଖକୁ ଯାଇଥିଲେ। ସେଠାରେ ଉକ୍ତ ପ୍ରମାଣପତ୍ର ନେବାକୁ ହେଲେ 1000 ଟଙ୍କା ଓ ଗୋଟିଏ କୁକୁଡ଼ା ଦେବାକୁ ପଡ଼ିବ ବୋଲି ଅତିରିକ୍ତ ରାଜସ୍ୱ ନିରୀକ୍ଷକ ବୈଜୟନ୍ତୀ ଭତରାଙ୍କୁ କହିଥିଲେ। ଏ ବିଷୟରେ ବୈଜୟନ୍ତୀ ଭତରା ଭିଜିଲାନ୍ସରେ ଜଣାଇବାରୁ ଭିଜିଲାନ୍ସ ଆଗରୁ ବୈଜୟନ୍ତୀ ଭତରାଙ୍କ ଘର ପାଖରେ ଜଗି ବସିଥିଲେ। 1000 ଟଙ୍କା ଓ କୁକୁଡ଼ା ନେବା ପାଇଁ ଜଗଦୀଶ ବେହେରା ଯେତେବେଳେ ବୈଜୟନ୍ତୀ ଭତରାଙ୍କ ଘରକୁ ଯାଇଥିଲେ, ସେତେବେଳେ ଭିଜିଲାନ୍ସ ତାଙ୍କୁ ଧରିବାକୁ ଯାଇଥିବା ବେଳେ ଜଗଦୀଶ ବେହେରା ଦୌଡ଼ି ପଳାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ଭିଜିଲାନ୍ସ ତାଙ୍କୁ କାବୁ କରି ଗିରଫ କରିଥିଲା। ଭିଜିଲାନ୍ସ ଜଗଦୀଶ ବେହେରାଙ୍କ ଠାରୁ ଲାଞ୍ଚ ନେଇଥିବା 1000 ଟଙ୍କା ଜବତ କରିଛି। ହରିହର ଶତପଥୀ, ନବରଙ୍ଗପୁର, ରିପବ୍ଲିକ ଓଡ଼ିଶା।